ସତ୍ୟବିହାରରେ ଅଗ୍ନିକାଣ୍ଡ ହୋଇଥିବା ନେଇ ଜଣାପଡ଼ିଛି। ଏ ଖବର ବର୍ତ୍ତମାନ ସମୟରେ ରହୁଛି ଯେ ସତ୍ୟବିହାରରେ ଘଟିଛି ଅଗ୍ନିକାଣ୍ଡ। ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଲିଭାଇବାରେ ଦୁଇଟି ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ସତ୍ୟବିହାରରେ ଘଟିଛି ଅଗ୍ନିକାଣ୍ଡ। ଏକ ଆପାର୍ଟମେଣ୍ଟରେ ଲାଗିଛି ନିଆଁ। ନିଆଁ ଲିଭାଇବାରେ ଦୁଇଟି ଅଗ୍ନିଶମ ଟିମ୍ ନିୟୋଜିତ ଥିବା ସୂଚନା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏବେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଦୁଇଟି ଟିମ୍ ନିୟୋଜିତ ହୋଇଛନ୍ତି, ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ଆପାର୍ଟମେଣ୍ଟରେ ନିଆଁ ଲାଗିଛି, କିନ୍ତୁ ଏଥିରେ କାହାର କିଛି କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ସତ୍ୟବିହାରରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଦୁଇ ଅଗ୍ନିଶମ ଟିମ୍ ନିୟୋଜିତ ରହିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥାଇପାରେ, ଯାହା ଅନୁମାନ କରାଯାଉଛି। ଆପାର୍ଟମେଣ୍ଟରେ ଲାଗିଛି ନିଆଁ। ସତ୍ୟବିହାରରେ ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ଦମକଳ ବାହିନୀ ସେଠାରେ ଖବର ପାଇ ପହଞ୍ଚିଛି। ଦୁଇଟି ଟିମ୍ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ ହୁଏତ ଅଗ୍ନିକାଣ୍ଡର କାରଣ ହୋଇଥାଇପାରେ, ଯାହା ଅନୁମାନ କରାଯାଉଛି। ବିଶେଷ କାରଣ ବର୍ତ୍ତମାନ ଜଣାପଡ଼ିନାହିଁ ଯେ ପ୍ରକୃତ କାରଣ କ'ଣ ରହିଛି ଅଗ୍ନିକାଣ୍ଡର। କିନ୍ତୁ ଏବେ ନିଆଁ ଲିଭାକୁ ଜୋରଦାର କରାଯାଇଛି। ପ୍ରଥମେ ନିଆଁକୁ ଆୟତ୍ତ କରାଯିବା ପରେ ଘଟଣାରେ ତନାଘନା ଜାରି ରହିବ। କ୍ଷୟକ୍ଷତି ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ନିଆଁ ଲିଭାଇବାରେ ଦୁଇଟି ଅଗ୍ନିଶମ ଟିମ୍ ନିୟୋଜିତ ହୋଇଥିବା ସୂଚନା ରହୁଛି। ସର୍ଟ ସର୍କିଟ୍ରୁ ଘଟିଛି ଏହି ଅଗ୍ନିକାଣ୍ଡ। ସତ୍ୟବିହାରରୁ ଆସୁଛି ଖବର। ସତ୍ୟବିହାରରେ ଅଗ୍ନିକାଣ୍ଡ ଘଟିଛି। ଏକ ଆପାର୍ଟମେଣ୍ଟରେ ଲାଗିଛି ନିଆଁ। ଭୁବନେଶ୍ୱର ସତ୍ୟବିହାରରେ ଅଗ୍ନିକାଣ୍ଡ ଘଟିବା ଖବର ରହୁଛି ଏବଂ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଦୁଇଟି ଅଗ୍ନିଶମ ଟିମ୍। ଅଧିକ ସମ୍ପର୍କରେ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଯାହା କୁହାଯାଉଛି। ନିଆଁ କେଉଁ ପରିସ୍ଥିତିରେ ଲାଗିଛି ଏବଂ ବର୍ତ୍ତମାନର ସେଠି ସ୍ଥିତି କ'ଣ, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, କିଛି ସମୟ ତଳେ ଗୋଟେ ଖବର ପହଞ୍ଚିଥିଲା ଫାୟାର ଷ୍ଟେସନରେ ଯେ ସତ୍ୟବିହାର ଅଞ୍ଚଳ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଗୋଟେ ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ତୁରନ୍ତ ଯଦି ଦେଖିବେ, ଯୋଉମାନେ ଫାୟାର ଫାଇଟର ଥିଲେ ସେମାନେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କିଭଳି ଭାବରେ ନିଆଁ ଲିଭାଯିବ ସେ ନେଇକି ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଯାହା ସୂଚନା ରହୁଛି ଯେ ବର୍ତ୍ତମାନର ଅପଡେଟ ରହୁଛି ଯେ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି ଏବଂ ତା ସହିତ ଯୋଉମାନେ ଫାୟାର ଫାଇଟର ଥିଲେ ସେମାନେ ତଦନ୍ତ ବେଳେ ଜାଣିବାକୁ ପାଇଛନ୍ତି ଯେ ଏ ସର୍ଟ ସର୍କିଟରୁ ହିଁ ଏଭଳି ଅଗ୍ନିକାଣ୍ଡ ଘଟିଛି। ତେଣୁ ତୁରନ୍ତ ଯେତେବେଳେ ଖବର ଆସିଥିଲା ଦୁଇଟି ଟିମ୍ ଯାଇକି ପହଞ୍ଚିଥିଲେ, କାରଣ ଆମେ ଦେଖିଥିଲେ କିଛି ଦିନ ତଳେ ମଧ୍ୟ ଠିକ ସେଇ ସତ୍ୟବିହାର ଅଞ୍ଚଳରେ ଥିବା ଗୋଟେ ରେଷ୍ଟୁରାଣ୍ଟରେ କିଭଳି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏବଂ ସତ୍ୟବିହାର ଅଞ୍ଚଳରେ ଯେହେତୁ ଅନେକ ଫ୍ୟାମିଲି ସେ ଜାଗାରେ ରୁହନ୍ତି, ଗୋଟେ ଆପାର୍ଟମେଣ୍ଟରେ ନିଆଁ ଲାଗିଛି, ପ୍ରଥମ ତ ଆଶଙ୍କା କରାଯାଉଥିଲା ଯେ ହୁଏତ ଏ ଅଗ୍ନିକାଣ୍ଡ ବହୁତ ବ୍ୟାପିପାରେ, ହୁଏତ କାହାର ଧନଜୀବନ ହାନି ହେଇପାରେ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ରହୁଛି ଯେ କେବଳ କିଛି ସମ୍ପତ୍ତି ନଷ୍ଟ ହୋଇଥିଲେ ମଧ୍ୟ କାହାର ଧନ ବା ଯଦି ଦେଖିବେ ଜୀବନ ହାନି ହେଇନି ଏବଂ ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଶୀଘ୍ର ଟ୍ରିଟମେଣ୍ଟ କରାଯିବ ସେ ନେଇକି ବ୍ୟବସ୍ଥା ଚାଲିଛି। ତେବେ ଯୋଉମାନେ ଫାୟାର ଟିମ୍ର ଯୋଉମାନେ ମେମ୍ବର ଅଛନ୍ତି ତାଙ୍କର କହିବା ମୁତାବକ ସର୍ଟ ସର୍କିଟରୁ ହିଁ ଏଭଳି ଗୋଟିଏ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତୁରନ୍ତ ଯେତେବେଳେ ସେ ଜାଗାରେ ଯାଇକି ଟିମ୍ ପହଞ୍ଚିଥିଲା ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି ଏବଂ ଏବେ କୌଣସି ପ୍ରକାର ଭୟର ବାତାବରଣ ନାହିଁ ବୋଲି ଯିଏ ଫାୟାର ଟିମ୍ର ମୁଖ୍ୟ ରହିଛନ୍ତି ସେ ନନ୍ଦିଘୋଷ ଟିମ୍କୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ମାତ୍ରାରେ ନିଆଁକୁ ଆୟତ୍ତ କରାଗଲାଣି? କାହିଁକିନା ଆମେ ଯେଉଁ ଚିତ୍ର ଦେଖୁଛନ୍ତି ଏଥିରେ ଏବେ ବି ଧୂଆଁ ବାହାରୁଛି ଏବଂ ସେ ଅଞ୍ଚଳ ଧୂଆଁମୟ ହୋଇଥିବା ଦେଖାଯାଉଛି।
ଦେଖନ୍ତୁ, କିଛି ସମୟ ତଳର ଘଟଣା, ଯେହେତୁ ଅଧଘଣ୍ଟା ତଳର ଘଟଣା, ଏ ଭିଜୁଆଲଟି ମଧ୍ୟ ସୋସିଆଲ ମିଡିଆରୁ ସଂଗ୍ରହ କରାଯାଇଛି ଏବଂ ଏ ଭିଜୁଆଲରୁ ହିଁ ବୟାନ କରାଯାଉଛି। ନିହାତି ଭାବରେ ଗୋଟେ ଭୟଙ୍କର ଗୋଟେ ଅଗ୍ନିକାଣ୍ଡ ହୋଇପାରିଥାନ୍ତା, କିନ୍ତୁ ଯେହେତୁ ତୁରନ୍ତ ଏହାକୁ ଆୟତ୍ତ କରାଯାଇଛି, ତୁରନ୍ତ ଯୋଉମାନେ ଫାୟାର ଫାଇଟର ଅଛନ୍ତି ସେମାନେ ପହଞ୍ଚିଛନ୍ତି, ତେଣୁ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇଛି। ଯଦିଓ କିଛି ସେ ଜାଗାରେ କିଛି ଥିବା ପ୍ରପର୍ଟି ପୋଡି ଯାଇଛି, ତେବେ ଅନ୍ୟ ପକ୍ଷରେ କୌଣସି ପ୍ରକାର ଜୀବନ ହାନି ହେଇନି ଏବଂ ଯୋଉମାନେ ଯଦି ଆହତ ରହିଛନ୍ତି ସେମାନଙ୍କୁ ତୁରନ୍ତ ଚିକିତ୍ସା କରାଯାଇଛି ଏବଂ ଯାହା ଅପଡେଟ ବର୍ତ୍ତମାନ ରହୁଛି ଯେ ଆପାର୍ଟମେଣ୍ଟରେ ଲାଗିଥିବା ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି।
ଯେହେତୁ ଏ ଉପର ମହଲାରେ ଲାଗିଥିବା ଆମେ ଦେଖିପାରୁଛନ୍ତି ମାନସ, ତେଣୁ ସମସ୍ତେ ସୁରକ୍ଷିତ ଥିବା ମଧ୍ୟ ଆପଣ କହୁଛନ୍ତି ଯେ କାହାର କିଛି କ୍ଷତି ହୋଇନାହିଁ ବା କାହାର କେହି ଆହତ ହୋଇଥିବା ମଧ୍ୟ ଏନେଇ କୌଣସି ସୂଚନା ନାହିଁ ଏବଂ ଅଗ୍ନିଶମ ବାହିନୀର ଟିମ୍ ଯେହେତୁ ସେ ସମୟରେ ପହଞ୍ଚିଥିଲେ ତେଣୁ ଆୟତ୍ତ କରିବା ନିଶ୍ଚିତ ଭାବରେ ସହଜ ହୋଇଛି ଏବଂ ସେମାନେ ନିୟନ୍ତ୍ରଣ ମଧ୍ୟ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ନିଆଁକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।